ବାବୁରେ, ଆମେ କଥା ହଉଛେ ଭବିଷ୍ୟ ମାଳିକାର କଥା। ଗଲା ଅଧ୍ୟାୟରେ କୁହାଯାଇଥିଲା ଯେ ଦୁର୍ଯ୍ୟୋଧନ ଲକ୍ଷ୍ମୀଙ୍କ କୋଳରେ କୁଆଡ଼େ ଅଛି ବା ବାହୁ ଛାଇରେ ଅଛି। ଏପଟେ ଭୀମ ରଡ଼ି ଦେଇଛି, ସହିପାରୁନି ଦୁର୍ଯ୍ୟୋଧନ, ଛାଡ଼ିକିରି ପଳେଇ ଆସିଲା, ଭୀମ ସହିତ ଲଢ଼େଇ କଲା, ମଲା। ତାକୁ ପୁରାଣକାର ମାନେ ଆମେ ସମସ୍ତେ ବୁଝିଥାଉ କ'ଣ ନା ତାକୁ ବାହାର ମତରେ ବୁଝିଥାଉ, ଏ ଲକ୍ଷ୍ମୀ କିଏ, କ'ଣ, କୋଉ ଲକ୍ଷ୍ମୀ, ମାନସରୋବର କିଏ, କୋଉ ମାନସରୋବରରେ? ଆପଣ ଚିନ୍ତା କରନ୍ତୁ ସମୀକ୍ଷକ ମହୋଦୟ, ମାନସରୋବର ବୋଲି ଯାହାକୁ କହୁଛ, ସେ ମାନସରୋବରରେ ଦେବତାମାନେ କ'ଣ ଜଳଚର? ସେମାନେ କ'ଣ ମାଛ ହେଇଛନ୍ତି କି ଅନ୍ୟ ହେଉଛି ପାଣି ଭିତରେ ରହିବେ? ବାବୁରେ, ସେମାନେ ସ୍ଥଳରେ ରହନ୍ତି। ପାଣି ଭିତରେ ଲକ୍ଷ୍ମୀ ରହିଲେ କି ଦୁର୍ଯ୍ୟୋଧନ ସେଠି ରହିଲା, ଭୀମ ରଡ଼ିଦେଲା, ପାଣି ଭିତରୁ ବାହାରିକି ଆସିଲେ? ତାକୁ ଆତ୍ମଜ୍ଞାନରେ ସମୀକ୍ଷା କରାଯାଏ, ପୁରାଣକୁ ପୁରାଣ ଭିତରେ ମୀମାଂସା କରାଯାଏ। ଲକ୍ଷ୍ମୀଙ୍କର ବାସ କୋଉଠି? ବୈକୁଣ୍ଠରେ। ଆଚ୍ଛା, ଏଠି ମାନସରୋବରରେ କିଏ ଲକ୍ଷ୍ମୀ, କୋଉ ଲକ୍ଷ୍ମୀ ଥିଲେ? ଆକୁ ଆଧ୍ୟାତ୍ମିକ ଭାବରେ ଆତ୍ମଜ୍ଞାନ ସହିତ ମୀମାଂସା କରାଯାଏ। ପୁରାଣଟା ମନେ ରଖିବେ ସଦା ସର୍ବଦା ପୁରାଣ ଭିତରେ ମୀମାଂସା ହେଇଛି, ତାକୁ ଆମେ ନ ବୁଝି ତାକୁ ବିକଳାଙ୍ଗ କରିଦେଇଛେ। ସେଥିପାଇଁ କହିଛି, ଏଣୁ ପ୍ରକୃତି ଭିନ୍ନ ମତେ ଅର୍ଥ ନ ଜାଣନ୍ତି ସମସ୍ତେ। ଆତ୍ମଜ୍ଞାନକୁ ଆମେ ଆତ୍ମଚେତନାରେ ଅନୁଭବ କଲେ ସବୁ କଥା ବୁଝିପାରିବା। ବାବୁରେ, ଭୀମ ତ ରଡ଼ିଦେଲା, ସେ ଆସିଲେ। ଏଠି କଥା କ'ଣ ତାକୁ ଆତ୍ମଚେତନାରେ ବୁଝିବେ, ଗୁରୁ ଗୁରୁଜନମାନଙ୍କୁ ପଚାରିବେ, ସାଧୁସନ୍ଥଙ୍କୁ ପଚାରିବେ। ଆମେ ଯଦି ସିଆଡ଼କୁ ଯିବା, ପୁରାଣ ମତକୁ ଯିବା, ବହୁତ କଥା। ତେଣୁ ଆମେ ଏଇଠି ତାକୁ ଏଣ୍ଡ କରି ଆମେ ଆସିବା କେଉଁଠିକି ନା ଏପଟେ। ସେଇଥିପାଇଁ ଧର୍ମ ଯୁଧିଷ୍ଠିର ଚିନ୍ତା କରୁଛନ୍ତି, ଆରେ ଯିଏ ଶକ୍ତିର କଥାକୁ, କିଏ ଶକ୍ତି ସ୍ୱରୂପ ନା ଶିରୀ ସ୍ୱରୂପ, ସମ୍ମାନକୁ ଯିଏ ପଦାଘାତ ଦିଏ, ଆତ୍ମଚେତନକୁ ଯିଏ ପଦାଘାତ ଦିଏ, ଶକ୍ତି ମର୍ଯ୍ୟାଦାକୁ ଯିଏ ପଦାଘାତ ଦିଏ, ତାକୁ ତ୍ରାହି ମିଳେ ନା। ଅର୍ଥାତ୍ ଦୁର୍ଯ୍ୟୋଧନ ତାର ନାରୀ ପାଖରେ ଯେତେବେଳେ ଶୟନ କରିଛି, ନାରୀ ଆ କୋଳରେ ରହିଛି, ଇଏ ତା କୋଳରେ ରହିଛି, ସେଇଟା ହିଁ ମାନସରୋବର। ସେ ସମୟରେ ନାରୀ ତାର ପୁରୁଷକୁ ସାନ୍ତ୍ୱନା ଦେଇଛି, ତୁମେ ଭୁଲ ପଥରେ ଯାଅ ନା। ମାନ୍ୟତା ବିଧି ବିଧାନ ମାନ୍ୟ ବିଚାର ଶକ୍ତି ରୂପକ ଶିରୀ, କୂଳଶ୍ରୀ ବା କୂଳ ଭୁଆଶୁଣୀମାନେ ସଦାସର୍ବଦା ପୁରୁଷକୁ ଉଚିତ ମାର୍ଗ ସ୍ନେହ ଶ୍ରଦ୍ଧା ମମତାରେ ବୁଝାନ୍ତି। ସେତେବେଳେ ଦୁର୍ଯ୍ୟୋଧନକୁ ସେ ବୁଝାଉଛନ୍ତି, କିନ୍ତୁ ଦୁର୍ଯ୍ୟୋଧନ ବୁଝିବାକୁ ରାଜି ନୁହେଁ। ଯେମିତି ରାବଣକୁ ବୁଝେଇଥିଲା କିଏ ନା ମନ୍ଦୋଦରୀ। ସମସ୍ତେ ଦେଖିବେ ଯୁଗ ଯୁଗରେ ରାକ୍ଷସମାନଙ୍କୁ ତାଙ୍କ ନାରୀମାନେ ବୁଝେଇଛନ୍ତି, ଆରେ ନା ଦେବତାଙ୍କ ସାଙ୍ଗରେ କଳି କର ନା। ସେମିତି ଭାବରେ ଆଜି ସେ ପନକ ନାରାୟଣ ରୂପକ ନାରାୟଣଙ୍କର ତାଙ୍କର ନାରୀ ଲକ୍ଷ୍ମୀ, ସିଏ ଯେତେବେଳେ ବୁଝେଇଛନ୍ତି ଦୁର୍ଯ୍ୟୋଧନ ବୁଝିବାକୁ ନାରାଜ ହେଇଛି, ଭୀମ ରଡ଼ିରେ ଅତିଷ୍ଠ ହୋଇପଡ଼ିଛି ଦୁର୍ଯ୍ୟୋଧନ। ବାବୁରେ, ଇଆଡ଼େ ଆସିଲା, ଆର ଅର୍ଥ କ'ଣ? ମଲା। ଆମେ ଏଥିରୁ ବୁଝିବା ବାବୁରେ, ବଡ଼ ଥିଲେ ପଚାରି, ସାନ ହେଲେ ବିଚାରି, କହନ୍ତି ଗୋଟେ ରୂଢ଼ି ପ୍ରୟୋଗ। ଆମେ କିଛି କାମ କରିବାକୁ ହେଲେ ମାନ୍ୟ ଗଣ୍ୟମାନଙ୍କୁ ଟିକେ ପଚାରିବା। ଯଦି ଆମକୁ କେହି ଛୋଟ ହୁଅନ୍ତୁ ବରଂ ଆମକୁ କେହି ସଜେସନ ଦେଉଛନ୍ତି, ବୁଦ୍ଧି ବିଚାର ଦେଉଛନ୍ତି, ଆମେ ତାକୁ ବିଚାର କରିବା, ସମୀକ୍ଷା କରିବା, ଏଡ଼େଇ ଦେବାନି କଥାଟା।